ଭୁବନେଶ୍ୱର ଚଳନ୍ତା ଟ୍ରେନ୍ରୁ ଭ୍ୟାନିଟି ବ୍ୟାଗ୍ ଝାମ୍ପି ନେବା ମାମଲା। ଲୁଟେରାକୁ ଧରାଇଦେଲା ବ୍ରାଣ୍ଡେଡ୍ ସାର୍ଟର ଲୋଗୋ। ସିସିଟିଭି ଫୁଟେଜ ଆଧାରରେ କୁଖ୍ୟାତ ଲୁଟେରା ହାତରେ ହାତକଡ଼ି ପକାଇଛି ଜିଆର୍ପି। ମହିଳା ଯାତ୍ରୀଙ୍କଠାରୁ ହୀରା ଅଳଙ୍କାର ଲୁଟ୍ କରିଥିବା ଲୁଟେରାକୁ ଗିରଫ କରିଛି ଜିଆର୍ପି। ଅଭିଯୁକ୍ତ ଜଣକ ହେଲେ ଲକ୍ଷ୍ମୀସାଗର ମୋଚି ସାହିର ବି କୁମାର। ରେଳବାଇ ପୋଲିସର ସୂଚନା ଅନୁସାରେ କୋଲକାତାର ମହିଳା ଯାତ୍ରୀ ଅଞ୍ଚଲ ଭୋଲାଟିଆ ଜଗନ୍ନାଥ ଏକ୍ସପ୍ରେସରେ ପୁରୀ ଯାଉଥିଲେ। ସେ ଟ୍ରେନ୍ର ଝରକା ନିକଟରେ ବସିଥିବା ବେଳେ ଭୁବନେଶ୍ୱର ରେଲୱେ ଷ୍ଟେସନରେ ଟ୍ରେନ୍ର ବେଗ କମିଯାଇଥିଲା। ସେଠାରେ ପୂର୍ବରୁ ଜଗି ରହିଥିବା ଅଭିଯୁକ୍ତ ଚଳନ୍ତା ଟ୍ରେନ୍ରୁ ଭ୍ୟାନିଟି ଝାମ୍ପି ଫେରାର ହୋଇଯାଇଥିଲା। ଯାତ୍ରୀ ଜଣକ ଚିତ୍କାର କରିବା ସହ ଟ୍ରେନ୍ର ଚେନ୍କୁ ଭିଡ଼ି ଦେଇଥିଲେ। ସେ ଟ୍ରେନ୍ରୁ ଓହ୍ଲାଇ ଜିଆର୍ପିରେ ଅଭିଯୋଗ କରିଥିଲେ। ପୋଲିସ ଏକ ମାମଲା ରୁଜୁ କରି ଭୁବନେଶ୍ୱର ସିସିଟିଭି ଫୁଟେଜ ଯାଞ୍ଚ କରିଥିଲା। ବିଭିନ୍ନ ଜାଗାରେ ଚଢ଼ାଉ କରିବା ସହ ଶେଷରେ ରେଲୱେ ଷ୍ଟେସନରୁ ଅଭିଯୁକ୍ତକୁ କାବୁ କରିବା ସହ 5 ଲକ୍ଷ ଟଙ୍କାର ଲୁଟ୍ ସାମଗ୍ରୀ ଜବତ ହୋଇଛି। ତାଠାରୁ ହୀରା ହାର, ଚାର, ମୁଦି, କାନଫୁଲ ସହ ସୁନା ଅଳଙ୍କାର ଜବତ ହୋଇଛି।
भुवनेश्वर स्टेशन से ट्रेन जैसे ही खुलती है, मैं देखती हूँ कि एक इंसान जिसको मैं जानती नहीं हूँ, उसने एक ब्लैक कलर की हुडी पहन रखी है जिसके पीछे लायन, वाइट कलर का लायन बना हुआ है, प्यूमा का लोगो जैसा लग रहा था। वो मेरा पर्स चुरा के भागने की कोशिश कर रहा था। तो जैसे ही उसने मेरा पर्स उठाया, मैंने पर्स पकड़ के रोकने की कोशिश की, तो इसी दौरान उसने पर्दा खींच दिया जिसका रॉड मेरे सर पे गिरा और मेरे राइट हैंड पे भी चोट आ गई। और इसी टाइम पे वो लेके पर्स जस्ट चलती हुई ट्रेन से उतर गया। ट्रेन भुवनेश्वर स्टेशन से खुली थी तो स्पीड कम था और वो डायरेक्ट नीचे उतर गया। पर्स जो वो लेके भागा उसमें मेरा लैपटॉप था, HP का एलीट बुक, वो कंपनी की तरफ से मिला हुआ था, उसका चार्जर एंड माउस था, उसके साथ एक फ़ोन चार्जर था, मेरा डायमंड का सेट था जिसमें इयररिंग, नेकलेस और मेरा मंगलसूत्र और एक डायमंड का रिंग भी था, एक घड़ी थी टॉमी हिलफिगर की, और उसके बाद उसमें मेरा HDFC का बैंक का कार्ड था, डेबिट और क्रेडिट, और मेरे ID cards थे, Aadhaar card, driving licence, PAN card। फिर उसमें और कैश भी था, 8,000 रुपये कैश थे।
29 ତାରିଖରେ ଆମକୁ ରିପୋର୍ଟ ଦେଲେ ଆଞ୍ଚଲ ଭୁଲଟିଆ ଯେ ଜଣେ ଲୋକ ସେ ଗୋଟେ ହୁଡ଼ି ପିନ୍ଧିଥିଲା, ଗୋଟେ ପୁମାର ଲୋଗୋ ଥିଲା ତାର ପଛରେ। ସେ ସେଇ ଇନଫର୍ମେସନ୍ଟା ଦେଇଥିଲେ। ସେ ତାଙ୍କଠୁ ବ୍ୟାଗ୍ ଛଡ଼େଇବା ପରେ ସେ ତାଙ୍କୁ ପିକ୍ କରିବେ ବୋଲି ଟ୍ରାଏ କରିଥିଲେ। ସେତେବେଳେ ସେ ତାକୁ ଧକ୍କା ମାରି ପଳେଇ ଯାଇଥିଲା। ଆମେ ସେଟା CC camera ଫୁଟେଜକୁ ସବୁ ତନ୍ନ ତନ୍ନ କରି ଦେଖିଥିଲୁ। CC camera ଫୁଟେଜରେ ଆମେ ତାର ଆଇଡେଣ୍ଟିଫିକେସନ୍ ବି ସସ୍ପେକ୍ଟର ପାଇଯାଇଥିଲୁ। ଦେନ୍ ତାର ନାଁ କୁମାରୀ ବୋଲି ଜାଣିଲୁ, ତାର ସେ ମୋଚି ସାହି ବସ୍ତିର ବୋଲି। ଦେନ୍ ତାକୁ ପଚାରିବା ପରେ ସେ କନଫେସ୍ କରିଥିଲା ଯେ ମୁଁ ଚୋରି କରିଛି। ଦେନ୍ ଆମେ ତାକୁ ଲିଡ଼ିଂ ଟୁ ଡିସ୍କଭରି ନେଇଥିଲୁ। ଏଥିରେ ଆମେ ସକ୍ସେସ୍ ହେଇଥିଲୁ ଓନ୍ଲି କ୍ୟାମେରା, CCTV camera ଆଉ ଆମର ସୋର୍ସ ଲଗେଇକି କମ୍ପ୍ଲେନାଣ୍ଟର ଇଏ ଅଛି, କମ୍ପ୍ଲେନ୍ ଅଛି, ଗୋଟିଏ ଲୋକ କରିଥିଲା ବୋଲି ଇଏ କରାହେଇଥିଲା। ସେ ମେନସନ୍ କରିଥିଲା ଆଉ ତାର ବି ଡିଆର୍ସଟା ଦେଇଥିଲା।
ଭୁବନେଶ୍ୱରରୁ ସୁଜ୍ଞାନୀ ସାହୁଙ୍କ ରିପୋର୍ଟ, UBC Odia.